ଏରିଆରେ ଏଇ ହଳଦିଆ ଫଳଟିକୁ କ'ଣ କହନ୍ତି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢୁଥିଲି, ଆମେ ଚାରିଜଣ ମିଶି ଗୋଟେ ଗ୍ୟାଙ୍ଗ କରିଥିଲୁ। ପ୍ରତ୍ୟେକ ଦିନ କିଏ ଆପଲ, କିଏ କଦଳୀ, କିଏ କମଳା ଲେମ୍ବୁ, ଅନାର ସ୍କୁଲକୁ ନେଇକି ଆସୁ ଆଉ ଖେଳ ଛୁଟି ହେଲେ ଆମେ ସେୟାର କରିକି ଖାଉ। ଦିନେ ପ୍ଲାନିଂ କଲୁ, କାଲି କେହି ଫଳ ଆଣିବନି, ଆମେ ଜଟିଆ ବାଡ଼ିରୁ ପିଜୁଳି ଚୋରି କରିବା। ତା ପରଦିନ ମିଡ୍ ଡେ ମିଲ୍ ଖାଇସାରି ଆମେ ପିଜୁଳି ଚୋରି କରିବାକୁ ଗଲୁ। ପିଜୁଳି ଚୋରି କଲା ବେଳେ ଠିକ ଟାଇମରେ ଜଟିଆ ବୁଢା ଆସିଗଲା। ସେଇଠି ପିଜୁଳି ଛାଡି ଛୁଡି ଦେଇକି ସ୍କୁଲ ଧାଇଁଲୁ। ସ୍କୁଲରେ ଆସି ପହଞ୍ଚିଲା ବେଳକୁ ଖେଳ ଛୁଟି ଘଣ୍ଟା ବାଜିବାର 15 ମିନିଟ ବିତିଗଲାଣି। କ୍ଲାସ ରୁମରେ ନିଜକୁ ପ୍ରଧାନମନ୍ତ୍ରୀ ଭାବୁଥିବା ମନିଟର ଜଣକ ଆମକୁ ଆଉ କ୍ଲାସ ରୁମରେ ପୁରେଇ ଦେଲାନି। ସାହିତ୍ୟ ସାର୍ କ୍ଲାସ କରିବାକୁ ଆସିଲେ ଆଉ ବାହାରେ ଛିଡା ହବାର କାରଣଟି ପଚାରିଲେ। ତାପରେ ଆମ ପନିଶମେଣ୍ଟଟା ହେଲା ଯେ ଆମେ ଚାରି ଜଣ ଦୁଇ ଯୋଡ଼ା ବନିଲୁ। ଜଣେ ଅନ୍ୟ ଜଣର କାନ ଧରି ଶହେ ଶହେ ଥର ଉଠ ବସ ହେଲୁ। ଉଠ ବସ ହେଇ 2 ଦିନ ସ୍କୁଲ ବନ୍ଦ କରି ବିଛଣାରେ ପଡ଼ିଲୁ। 2 ଦିନ ପରେ 10 ଟଙ୍କା ଫାଇନ ଦେଇକି ସୁନା ପିଲା ଭଳି ସ୍କୁଲ ଜଏନ୍ କଲୁ। ସେଇଦିନ ଠାରୁ ଆମ ଗ୍ୟାଙ୍ଗର ନାଁଟା ଫଳଚୋର ଗ୍ୟାଙ୍ଗ ବୋଲି ରଖାଗଲା।